ପଡ଼ିଯିବା ଏଠି ଦିଅ। ଆଗରଟା ଅଲଗି ଥିଲେ କେନ ଅଗରଟା ପଡ଼ି।
ତମର ଲାଗି ସ୍ପେସିଆଲ ରଖା ହେଇଥିଲା ଏଇଟା, ଜାଣିଛ ତ?
ମା,
ନାଇଁ, ନାଇଁ, ସତ୍ କଥା। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଇଟା ଆମେ ଫେର୍ ଗାଁକେ ପହଞ୍ଚି ଆସିଛୁଁ, ମୋର୍ ମା ଘରର୍ ଗାଁକେ। ମୋର୍ ବୁହେନ୍ ଘରର୍ଟା ସବୁ କିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍‌ରେ ମୁଇଁ ସେୟାର କରିଛେଁ। ସେନୁ ହେଇକରି ଇଟା ଆମେ ଶ୍ରୀକ୍ଷେତ୍ର ନଗର ଆସ୍ଲୁ, ମୋର୍ ମା ଘରର୍ ଗାଁ ଯେନ୍ଟା। ସେନେ କାଣା କାଣା ହେଇଛେ ଯେ ଦେଖୁନ୍ ଭିଡ଼ିଓଟା, ଆଜି ବି ବହୁତ ଭଲ୍ ଲାଗ୍ବା।
ହଁ, ଏଇନା ଭଲ୍ ଲାଗୁଛେ, ଫ୍ରି ଲାଗୁଛେ ପୁରା। ବାହାରେ ଭଲ୍ ଲାଗ୍ସି କେତେ, ଭିତରେ ଜାକି କୁଚି ହେଇକି ରାନ୍ଧୁଥିବ ଯେ, ନାଇଁ ସେ। ମୋର୍ ମୁହଁ କାନ୍ କେନ୍ତା ହେଇଗଲା ନ ଦେଖ।
ମୁହଁ କାନ୍ ଭଲ୍ ଦିଶୁଛେ ହୋ।
ଚୋର୍ ଚୋରେ ପରପରେଇ ଗଲା ନ ଦିଶାନ୍ କେ ଆଲା ଦିନୁ। କେନ୍ ବୋଲବି?
ବୋରୋପ୍ଲସ୍ ଆନଲୁ?
ବୋରୋପ୍ଲସ୍ ନି ଆନି। ଇନକେ ଆଲା ଦିନୁ ପୁରା ସେ ଘିଚି ହେଲା, ଘିଚି ହେଲା ବାଗିର୍ ଲାଗୁଛେ ସ୍କିନ୍ ମାନେ ପୁରା। 2-4 ଦିନ ରହିଗଲେ ତ ଆର୍ କେନ୍ତା ଲାଗ୍ବା ଯେ କିଏ ଜାନେ।
କାଁ କରିବୁ?
କାଁ ବୋଲ? କିଛି ନାଇଁ, ଇହାଦେ ଉଠଲି ଆର୍ ମ୍ୟାଗି ବନାଲି ଆର୍ ଇଟା ଖାଇମି ବୋଲତେ। ପୁରା ସ୍କିନ୍ ମାନେ ପୁରା ଘିଚି ଘିଚି ହେଲାନ। ନାଇଁ ଖାଇ। ଶନିବାର ଥିଲା। କାଁ କର୍ମା? ହେନ୍ତା ହେସି।
ଇଟା ତମର ଲାଗି ରଖିଥିଲି ଇଟା।
ଦେଖୁନ୍। ମସ୍ତ ହେଇଛେ ରେ ବୁଆ,
ଖାଲି ଚର୍ବି।
ତମର ଲାଗି ସ୍ପେସିଆଲ ରଖା ହେଇଥିଲା ଏଇଟା, ଜାଣିଛ ତ?
ମା, ତମର ଲାଗି।
ନାଇଁ, ନାଇଁ, ସତ୍ କଥା। ଆସଲା ଆସଲା ଦିନୁ
ତମର ଲାଗି ରଖା ହେଇଛି ଏଇଟା ଖାଲି।
ଆସଲା ଦିନୁ କହୁଛା କି ନି କରା?
ହଇ। ଜାଣିଛ କି ନା? ମସଲା ହେନ୍ତା ହଳଦିଆ ଦିଶୁଥିବାର ତକ୍ ନି ଇଟା ଦେବ।
କିଛି ନି କାମ।
କିଛି କା ବନେ
ପୁରା ମସଲା ତେଲ୍ ବାହାରି ଯିବା କଲେ ଭଲ୍ ହେସି।
ପୁରା ବନେଇକରି କଷବ ବେଲେ ଯାଇ ତାପରେ ଭଲ୍ ଲାଗ୍ବା।
ପୁରା ବୁଜବୁଜେଇ ଯିବା, ମସଲା ପୁରା ପାନି ଛାଡ଼ିଦେବା।
ନିଆଁ ଜାଲ।
ଜଲବା ଯେ।
ନିଆଁ ଠିକ୍ ଜଲୁଛେ, ବାକି ମସଲା ଠିକ୍ ହିସାବେ କଷ।
ପାତଲି ଦିନେ ହାତ ଲଗେଇଥିଲି ଯେ ବୁଆ ମାମାଲି ଦିହେଁ ଥିଲା ବେଲକେ, ହଁ, ଭାତ କେତେ ସୁନ୍ଦର ଲାଗ୍ସି ବେଲେ ଏନ୍ତା ଉତାରି ଦେହ ମୁଡ଼େ ରୁକିଦେଲି ସବୁ, ଆଉ ଫାଟିଗଲା ଦି ଫାଲ୍।
ହେଥିର୍ ଲାଗି ଖାଲି ପ୍ରୋବ୍ଲେମ୍ ନ ନି ହେଲେ ତ ବଢ଼ିଆ ଲାଗ୍ସି। ଭାତ ତୁନ୍ ରାନ୍ଧବ ବେଲେ। ଆମେ ନି ରାନ୍ଧୁଥିଲୁ। ଆଉ ତେଲେନରେ ଖିରସା ଯଦି ବସେଇଛ ବେଲେ ତ ଆର୍ ନାଇଁ।
ତା ନି ହେବା ତାର୍ ମସଲା।
ଆଗୋ ଇଟାକେ ହେଲେ ନା କଚା କଚା ରଖ୍ମି ଗୋ।
ନାଇଁ, ଯେନ୍ଟା ଖାଲି ଖାଲିଟା ମାନେ ଅଛି। ଆର୍ ଟିକେ ଟିକେ ପଛେ ସେ ଯେନ୍ ପାଏନ୍ ଦେବାର ଆଗରୁ ଟିକେ ପକେଇଦେବ।
ନାଇଁ ଦେସୁଁ, ଆମେ ଚର୍ବି ରଖିଥିସୁ ଯେ, ସେଦିନ ବୋଲଛୁଁ। ସେଦିନ ଏତେ ଦିନ ତ ରଖିଥି ଖରାପ ନି ହେଇଥିତା ଗୋ।
ନାଇଁ, ନାଇଁ।
ଦିଅ ନାନୀ, ନୁନ୍ ପକ। ହେଇଗଲାଣି ନୁନ୍। ହଁ।
ମୋର୍ ବୁହେନ୍ ଘରୁ ତ ପଲେଇ ଆସ୍ଲୁ ହେନ୍ତା 10:30 ବଜେ ଆଡ଼େ। ଦାଏଲ୍ ଭାତ୍ ସବୁ ରାନ୍ଧି ସାରିଥିଲେ, ଖଟା ଖୁଟି ଆର୍ କାଣା କାଣା କରିଥିଲେ। ଆଉ ଇଟା ମାଂସ ବି ଅଧା ତିଆ ରାନ୍ଧଲେ, ଆଉ ତାକର୍ କେନ୍ କାମ୍ ଗୁଟେ ପଡ଼ଲା ଯେ ହେଟା ଗୁଟେ ଗାଁକେ ଗଲେ ବେଲେ ମତେ ହେଟା ନାନୀ ଟିକେ ଘାଣ୍ଟି ଘୁଣ୍ଟା ଦଉଥ ବୋଇଲେ ଯେ ଇଟା ମୁଇଁ ଘାଣ୍ଟି ଦଉଛେଁ। ଆଜ୍ଞା ହେଟା ମୁଇଁ ଗାଠୁଥିଲି ଯେ ତାଙ୍କୁ ଭଲ୍ ଲାଗଲା ବେଲେ ଫଟୋ ଗୁଡ଼ା ଦଉ କ୍ଲିକ୍ କରସିଁ ବୋଲୁଥିଲେ। ଆଉ ଏଇଟା ଫଟୋ ବି କରିଦଉଥିଲେ ଆର୍ ମୋର୍ ଥିରେ ଭିଡ଼ିଓ ବି ବନଉଥିଲେ ଆଜ୍ଞା। ଭଲ୍ ଦିଶୁଛେ ଏ ଶାଢ଼ୀ ଆଉ ଏନ୍ତା ଘାଣ୍ଟୁଛ ଯେ ବହୁତ ସୁନ୍ଦର ଦିଶୁଛେ ବୋଇଲେ। ଆଉ ଏଟା ଫଟୋ ଆଉ ଭିଡ଼ିଓ ଆଜ୍ଞା କରିଦଉଥିଲେ। ଆଜ୍ଞାଙ୍କର ତ ବହୁତ ପସନ୍ଦ ଫଟୋ ଫୁଟା କରବାର୍ ଲାଗି, ବହୁତ ପୁରା ସଉକି ହେସନ୍। ମୁଇଁ ପଛେ ହେତେ ପସନ୍ଦ ନାଇଁ କରୁଥାଇ ଫଟୋ ହେବାର୍ ଲାଗି। ଏବେ ଟିକେ ୟୁଟ୍ୟୁବ୍‌କେ ଆସ୍ଲା ଦିନୁ ଟିକେ ଟିକେ ଫଟୋ ଫୁଟା ହଉଛେ। ଛାଡ଼ବାର୍ ଲାଗି ବାଧ୍ୟ, ୟୁଟ୍ୟୁବ୍‌ରେ ଯେହେତୁ କାମ୍ କରୁଛୁଁ। ବାକି ନିକେ ଆଗରୁ ମୁଇଁ ଫଟୋ ସଉକି ବିଲକୁଲ ନି ଥାଇ। ଫଟୋ ବେଲେ କେନ୍ତା ବିଲକୁଲ ଭଲ୍ ଏକା ନି ଲାଗେ ମତେ। ଆଉ ବହୁତ କମ୍ ଫଟୋ ହେଇଛେ। ଆଉ ଆଜ୍ଞା କିନ୍ତୁ ବହୁତ ସଉକି ହେସନ୍ ଫଟୋ ଫୁଟା କରବାର୍ ଲାଗି। ମତେ ତ ବହୁତ ତାର୍ ମାନେ ନାଇଁ ନାଇଁ ବୋଲୁଥିଲେ ବି ମତେ ଜବରଦସ୍ତି ସବୁଠାନେ ଫଟୋ ଖିଚସନ୍। ଇତାର୍ ଆଗର୍ ଥର ତ ଆପଣମାନଙ୍କୁ ମୁଇଁ ସେୟାର ନି କରିପାରିଲି, ମୋର୍ କାକା ଘରର୍ କୁକୁଡ଼ା ଫାର୍ମରେ କୁକୁଡ଼ା ନି ଥାଇ, ଆଉ ସେଟା ଖାଲି ଦେଖେଇ ଦେଇଥିଲି। ଚାଲୁନ୍, ଆଜକା ମୁଇଁ ଦେଖେଇ ଦଉଛେଁ, କୁକୁଡ଼ା ମାନେ ଅଛନ୍, କେତେ ସୁନ୍ଦର ହିସାବେ ଅଛନ୍ ଆଉ କେତେଟେ ଅଛନ୍ ଯେ ଦେଖୁନ୍, ବହୁତ ଭଲ୍ ଲାଗ୍ବା ଦେଖବାର୍ ଲାଗି।
କହ। ଆମର୍ ନାନୀ ଇନକେ ଆଇଛନ୍ ଯେ ବଲାଙ୍ଗୀରଟା, ସେ ଗୁଟେ ନୂଆ ସିଷ୍ଟମର ଅଣ୍ଡା ପୁଡ଼ା କରୁଛନ୍। ବେଲେ ସେଟା ସେଥି କାଣା ପାଇଁ ପହେଲା ଅଣ୍ଡାକେ ପକେଇ ଦେଇଛନ୍, ସେଥି ଚଟନି ପତର୍ ନୁନ୍ ଦେଇ ଦେଇଛନ୍, ଇହାନି ହଲ୍ଦି ହେଟା ପକଉଛନ୍। ଆଉ ମତେ ମିର୍ଚା ଖୁଟୁତା ବୋଲଛନ୍ ଯେ ମିର୍ଚା ଖୁଟୁଛନ୍, ସେଥି ପକାବେ।
ଦିଅ, ମିର୍ଚା କୁଟୁ ସାରିଲ, ମତେ ହାତ ନି ଧର, ଗେଲ ଲାଗମା, ତମେ ଭୁରେ ଆସ।
ଆର୍ କହ।
ଦେଖୁନ୍, ମୁଇଁ ବିଟା ଭୁରେ।
ଆର୍ ଦେଖ, ମୁଇଁ ବୁଡ଼େଇ ଦଉଛେ, ମୋ ନାନୀ ବୋଇଲେ ମିର୍ଚା ଧରଲେ ଗେଲ ଲାଗମା ବୋଇଲେ ଯେ ମୁଇଁ ପକେଇ ଦଉଛେଁ।
ଆର୍ ସେ ହେଲା ତ।
ଇହାନି ଲେବଡ଼ାମୁ ଆଉ ସବୁକେ ନିଆଁଥି ପୁଡ଼ାମୁ।
ନି ଲେବଡ଼ାମୁ। ନି ଲେବଡ଼ୁ ନଇଁ ଦେଖ।
ଲେବଡ଼ାମୁ।
ଏ ଥୁଇ ଥୁଇ ଦେମା।
କାମ କରୁଛୁ ଏତ୍କି ବେଲେ?
ହଁ, ହେଲାନ, ହେଲାନ। ହେଲା, ହେଲା। ଏହା ଅଣ୍ଡା ଥୁଇମୁ ଅଙ୍ଗରାରେ। ସେଟା ପୁଡ଼େଇ ହେବା ପରେ। ଫେର୍ ଗୁଟେ ଉଡ଼ଲେ ଦେବେ ରେ ବୁଆ।
ଏ ସବୁ ରାଗଡ଼ି ଯାହା ଖାଇବୁ ସାଲା।
ମୋ ନାନୀ କାଟବେ ଯେ।
ଇଟା ବି ଧରବା ଖାରେ ଚିମଠା ଥି।
ରେ ଦିଅ ବେଲି ତ ଏଥି ନିଆଁ ପଡ଼ିଯିବା, ଏଥି ଦିଅ।
କଲ କଲ ଥୁଇ ଦେବ।
ଆଗଡ଼ଟା ଅଲଗି ଥିଲେ କେନ, ଅଗଡ଼ଟା ପୁଡ଼ିଗଲାନ।
ହଁ, ଥୁଇ ଦିଅ କଲ କଲ।
ର ର ର, ପାଲା ଥୁ।
ଗୋଟେ ଗୋଟେ ପୁଡ଼ା ରେ।
ଗୋଟେ ପୁଡୁ ପାଲା, ଗୋଟେ ପୁଡ଼ିଯିବ।
ଏ ଦୋନା ପୁଡ଼ିଗଲାନ ଯେ।
ଦୋନା ପୁଡ଼ବାନି।
ଏ ବାପା ପଡ଼ବା ରେ।
ଏ ଦୋନା ପୁଡ଼ିଗଲାନ ଯେ, କେଦାର ଘିଚବ ରେ?
ଏ ବାବା। ପୁଡ଼ୁ।
ସରିଗଲାନ ଯେ।
ଦୁଇଟା ଦୋନା ଦେଇଥିଲେ ଠିକ୍ ହେଇତା।
ସବୁ
ଗୋଟେ ଗୋଟେ କରି ପୁଡ଼ାମା।
ଇଏ ଚୁଲି ଦେବେ, ତାର ବାଷ୍ପତି ଉପରକେ ତତିକିରି ଆସିଲେ ବଢ଼ିଆ ହେବା, କହିଲି ଯେ ନି ବୋଲଛ।
ହେଇ ରଖ, ଚଟୁ ରଖ, ଚଟୁ ରଖ, ଚଟୁ ରଖ, ଚଟୁ ରଖ।
କେଦାର ଥିମି, ଆଗଡ଼େ ନେ
ଥିମି। କଲ କଲ ଟିକେ।
ବେସ୍।
ହଁ, କଲ କଲ ଥୁଇ ଦିଅ।
ବେସ୍। ମୂର୍ଖ।
ଦେଖ, ପତର ପୁଡ଼ା ହଉଛି।
କିଛି ନି ଜାଣବାର ଆରୁ ମୁଣ୍ଡରେ ହଉଛ।
ଅଣ୍ଡା ପତର ପୁଡ଼ା।
ଅଣ୍ଡା ତତର ପୁଡ଼ା।
ତତର ପୁଡ଼ା।
ଦେଖୁନ୍, ସବୁ ରନ୍ଧାବଢ଼ା ସରଲା, ଆର୍ ଇଟା ଖାଇ ବସିଛନ୍ ଆଜ୍ଞା, ଇଟା ଖଟା ଖାଉଛନ୍, ଆଉ ମୋର୍ ବାପା ହେଟା ବାହାରେ ସେ ଟେବୁଲ୍ ଥି ବସିକିରି ଖାଉଛନ୍। ତାପରେ ଆମେ ମାନେ ସମସ୍ତେ ଖାଇଛୁଁ, ସେଥିରେ ଭିଡ଼ିଓ ଆଉ ମୁଇଁ ଆପଣମାନଙ୍କୁ ନି ସେୟାର କରିନ। ତାପରେ ଆମେ ବଲାଙ୍ଗୀରକେ ପଲେଇ ଆସିଛୁଁ। ଆଉ ବହୁତ ଭଲ୍ ଲାଗଲା। ଏବେ ବି ମୁଇଁ ସବୁ ଜିନିଷ୍ ଦେଖିଲେ ନିକେ ମତେ ହସା ବି ଲାଗୁଛେ ଆଉ ବହୁତ ମିସ୍ ବି କରୁଛେଁ। ଇଟା ଦେଖୁନ୍, ମୋର୍ କାକି ଆସ୍ଲା ବେଲକେ ମିଠା ମୁଠି ଲିଆ ଲୁଇ ହେନ୍ତା କରି ବହୁତ୍ ଜୁଗରେଇ ଦେଇଥିଲେ, ରିଙ୍ଗ ସେରେମନି ଯେନ୍ ଥିଲା। ଆଉ ଯେନ୍ତା ହେଲେ ଟିକେ ବୁଚକା ଅଧିକା ହେଇଯାଇସିନ ଆସ୍ଲା ବେଲକେ ମା ଘରୁ। ଆଉ ଇଟା ମୋର୍ ଭାଇ ସବୁ ବାନ୍ଧି ବୁନ୍ଧା ଦଉଥିଲା। ଆଉ ତାର୍ ପରେ ଆମେ ବଲାଙ୍ଗୀରକେ ଆସିଛୁଁ।
ମୁଇଁ ନି ଦେଖି ଏଟା।
ଫୁଲ ଲାଗେ ଫୁଲ ଆର୍ ଧର୍ ଯିମା।
ସବୁ ସୋର୍ କରିଛ।
ସୋର୍ ନି କରବେ।
ତୁଲୁ ଯେ ରେ ସେ ତୁଲୁ ହଳଦୀ।
ହଳଦୀ ଜଗେଇ।